ଜୟପୁର ସମାବେଶରେ ରାଜ୍ୟରେ ସରକାର ପରିବର୍ତ୍ତନର ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଥରୁଟିଏ ବି ନବୀନଙ୍କ ନାଁ ନେଲେନି ମୋଦି। କହିଲେ ଡବଲ ଇଞ୍ଜିନ୍ ଆସିଲେ ଓଡ଼ିଶାରେ ହେବ ଉନ୍ନତି। କଂଗ୍ରେସର 7 ଲୋକସଭା ପ୍ରାର୍ଥୀ ଓ 20 ବିଧାନସଭା ଲାଗି ପ୍ରକାଶ ପାଇଲା ତାଲିକା। ବାଲେଶ୍ୱରରୁ ଲଢ଼ିବେ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। କେନ୍ଦ୍ରାପଡ଼ାରୁ ଧରଣୀ ନାୟକଙ୍କୁ ପୁଣି ଟିକେଟ୍। ଢେଙ୍କାନାଳରୁ ଲଢ଼ିବେ କେପି ସିଂଦେଓ। ଗୋଟେ ନବୀନ ନିବାସରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ଆନନ୍ଦପୁର ବିଜେପି ପ୍ରାର୍ଥୀ ଭାଗୀରଥୀ ସେଠୀ। ସେପଟେ ନବୀନ ନିବାସରେ ବଢୁଛି ଗହଳି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ବାକି ଆସନ ପାଇଁ ଟିକେଟ୍ କସରତ। ଲବି କରିବାକୁ ସମର୍ଥକଙ୍କୁ ନେଇ ଆଶାୟୀଙ୍କ ଭିଡ଼। 24 ଘଣ୍ଟା ମଧ୍ୟରେ ଜମ୍ମୁ କାଶ୍ମୀରରେ ତୃତୀୟ ଏନକାଉଣ୍ଟର। ବଡ଼ଗାଁରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ 2 ଆତଙ୍କବାଦୀ, 5 ଯବାନ ଆହତ। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଏବଂ ଆଜିଠୁ ଆରମ୍ଭ ହେଉଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବିଳମ୍ବିତ ରାତିରେ ବାପ ଘରକୁ ଯିବେ ମା। 32 ଦିନ ଧରି ଚାଲିବାକୁ ଥିବା ଯାତ୍ରାରେ ସାମିଲ ହେବେ ଲକ୍ଷାଧିକ ଲୋକ।